ସୋମବାର କୌଣସି ସରକାରୀ ବୈଠକ ହେବ ନାହିଁ। ଏନେଇ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସୋମବାର କୌଣସି ବୈଠକ ନ ରଖି ଅଭିଯୋଗ ଶୁଣାଣିକୁ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତ୍ୟେକ ମାସର ୩ୟ ଶନିବାର ଭିତ୍ତିଭୂମି ପ୍ରକଳ୍ପର ସମୀକ୍ଷା ପାଇଁ ନିର୍ଦ୍ଦେଶ। ଏନେଇ ସଚିବ ସ୍ତରୀୟ ବୈଠକରେ ଆଲୋଚନା ସହିତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ଏବଂ ମୁଖ୍ୟ ଶାସନ ସଚିବ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଉଛି ଯେତେବେଳେ ଏଣିକି ସୋମବାର କୌଣସି ସରକାରୀ ମିଟିଂ ହେବ ନାହିଁ। ଏନେଇ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଅନୁ ଗର୍ଗ, ମୁଖ୍ୟ ଶାସନ ସଚିବ। ସୋମବାର କୌଣସି ମିଟିଂ ନ ରଖି ଅଭିଯୋଗ ଶୁଣାଣି ଉପରେ ଫୋକସ୍ କରିବାକୁ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। କେବଳ ସେତିକି ନୁହେଁ, ପ୍ରତ୍ୟେକ ମାସର ୩ୟ ଶନିବାର ଦିନ ଭିତ୍ତିଭୂମି ପ୍ରକଳ୍ପର ସମୀକ୍ଷା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଯାହାଦ୍ୱାରା ସୋମବାରରେ ଲୋକଙ୍କର ଅଭିଯୋଗ ଶୁଣାଣି ହୋଇପାରିବ ଏବଂ ତାପରେ ଫୋକସ୍ କରିବାକୁ ଅନୁ ଗର୍ଗ ଦେଇଛନ୍ତି ନିର୍ଦ୍ଦେଶ।
ସେଟା ଜିନିଷ ହେଉଛି, ସରକାର ଆସିବା ପରଠୁ ବିଭିନ୍ନ ସମୟରେ ଜନଶୁଣାଣିକୁ ଗୁରୁତ୍ୱ ଦିଆହେଉଛି ଏବଂ ଜନଶୁଣାଣି ମାଧ୍ୟମରେ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ବି ଅତ୍ୟନ୍ତ ଗୁରୁତ୍ୱ ଦିଆହେଉଛି। ତେଣୁକରି ଯାହା ଅଛି ସେଇଟା ଆଉ ଗୋଟିଏ ପଦକ୍ଷେପ ଏବଂ ଏ ପଦକ୍ଷେପ ନିଶ୍ଚିତ ଭାବରେ ଜନଶୁଣାଣି ବ୍ୟବସ୍ଥାକୁ ଆହୁରି ସୁଗମ କରିବ, ସେ ବିଶ୍ୱାସ ଅଛି।
ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ, ଏଣିକି ସୋମବାର ହେବନି କୌଣସି ସରକାରୀ ବୈଠକ। ମୁଖ୍ୟ ଶାସନ ସଚିବ ଯେତେବେଳେ ବଡ଼ ସୂଚନା ଦେଇଛନ୍ତି, ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ସାରା ରାଜ୍ୟରେ ବର୍ତ୍ତମାନ ସମୟରେ ଆଗକୁ ଏଭଳି କିଛି ପରିବର୍ତ୍ତନ ଦେଖିବାକୁ ମିଳିବ। ଅଭିଯୋଗ ଶୁଣାଣିକୁ ଗୁରୁତ୍ୱ ଦିଆଯିବ, ଏନେଇ ସଚିବ ସ୍ତରୀୟ ବୈଠକରେ ଆଲୋଚନା ସହିତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ଏବଂ ପ୍ରତ୍ୟେକ ମାସ ୩ୟ ଶନିବାର ଭିତ୍ତିଭୂମି ପ୍ରକଳ୍ପର ସମୀକ୍ଷା କରାଯିବ। 10ରୁ 11ଟି ପ୍ରକଳ୍ପର ସମୀକ୍ଷା କରାଯିବ ବୋଲି ସୂଚନା ଦିଆଯାଇଛି। ଏବଂ ପ୍ରତ୍ୟେକ ସୋମବାର ସରକାରୀ କାର୍ଯ୍ୟାଳୟରେ ଅଭିଯୋଗ ଶୁଣାଣି ରହୁଥିବାରୁ ଏଭଳି କିଛି ନିଷ୍ପତ୍ତି ନିଆଯାଇଛି। ଅଜେଶ ଅଛନ୍ତି ଫୋନ୍ ଲାଇନରେ। ଅଜେଶ, ସୋମବାର ସରକାରୀ ବୈଠକ ହେବନି ଏବଂ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ବୋଲି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ବୋଲି କୁହାଯିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ସୋମବାର ଦିନ ଗ୍ରିଭାନ୍ସ ଶୁଣା ଯାଉଛି, ମୁଖ୍ୟମନ୍ତ୍ରୀ ମଧ୍ୟ ଅନେକ ସୋମବାର ଦିନ ଗ୍ରିଭାନ୍ସ ମଧ୍ୟ ଶୁଣୁଛନ୍ତି, ଅଫିସର ମାନେ ମଧ୍ୟ ଗ୍ରିଭାନ୍ସ ଶୁଣୁଛନ୍ତି, ଏସପି ଶୁଣୁଛନ୍ତି। ତେଣୁ ସେଇଦିନ ଅଭିଯୋଗ ଶୁଣାଣି ଉପରେ ଗୁରୁତ୍ୱ ଦିଆଯାଉଛି। ତେଣୁ ଏଇ ଦିନ କୌଣସି ସରକାର ମିଟିଂ ହେବ ନାହିଁ, ଏକଥା ମଧ୍ୟ ଦେଖିବେ ଗୋଟେ ପ୍ରପୋଜାଲ ମଧ୍ୟ ଦିନ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅଲ୍ ସେକ୍ରେଟାରୀ ମିଟିଂ ମଧ୍ୟ ଥିଲା। ସେଇଦିନ ଏ ବୈଠକରେ ମଧ୍ୟ ଏଭଳି ନିଷ୍ପତ୍ତି ହୋଇଛି, କାରଣ ସେଦିନ ଅନେକ ଏଜେଣ୍ଡା ଥିଲା, ପାଖାପାଖି 11ଟି ମଧ୍ୟ ଏଜେଣ୍ଡା ରହିଥିଲା। ଦେଖିବେ କିଭଳି ସବୁ ସେକ୍ରେଟାରୀ ମିଟିଂ ମଧ୍ୟ ପ୍ରତି ମାସରେ ମଧ୍ୟ ବସିବ। ଅନ୍ୟପଟେ ଦେଖିବେ ଯେତେବେଳେ ଜିଲ୍ଲାପାଳ ମାନେ ମଧ୍ୟ ଅଭିଯୋଗ ମଧ୍ୟ ଶୁଣିବେ, କିଭଳି ଲୋକଙ୍କର ସମସ୍ୟା ସମାଧାନ ହେବ, ଅନେକ ଗୁଡ଼ିଏ ଏଜେଣ୍ଡା ମଧ୍ୟ ଥିଲା। ତା ଭିତରେ ଏଭଳି ଏକ ଏଜେଣ୍ଡା ମଧ୍ୟ ଥିଲା ଯେ ସୋମବାରକୁ ମଧ୍ୟ ନୋ ମିଟିଂ ଡେ ଭାବେ ମଧ୍ୟ ଘୋଷଣା କରାଯାଇଛି। ଅର୍ଥାତ୍ ଏଦିନ କୌଣସି ସରକାର ମିଟିଂ ହେବ ନାହିଁ। ଏଇ ଦିନ ଯେହେତୁ ସବୁ ଅଫିସର ମାନେ, ବଡ ବରିଷ୍ଠ ଅଧିକାରୀ ମାନେ ବିଭିନ୍ନ ଗ୍ରିଭାନ୍ସରେ ମଧ୍ୟ ଶୁଣାଣିରେ ବ୍ୟସ୍ତ ରହୁଛନ୍ତି, ତେଣୁ ଏଇ ଦିନ ସେଇ କାମ ଉପରେ ଗୁରୁତ୍ୱ ଦେବାକୁ ମଧ୍ୟ କୁହାଯାଇଛି। ଆଉ ନୂଆ ମୁଖ୍ୟ ଶାସନ ସଚିବ ଭାବେ ଦେଖିବେ ଅନୁ ଗର୍ଗ ଦାୟିତ୍ୱ ନେଲା ପରେ ଅନେକ ଗୁଡ଼ିଏ ପ୍ରଶାସନିକ ସ୍ତରରେ ମଧ୍ୟ କିଛି ପରିବର୍ତ୍ତନ ମଧ୍ୟ ଆଣୁଛନ୍ତି। ତା ଭିତରେ ମଧ୍ୟ ଇଏ ଗୋଟେ ପଦକ୍ଷେପ ବୋଲି କୁହାଯାଇପାରିବ। ଯେତେବେଳେ ମିଟିଂ ହବନି, କିନ୍ତୁ ସେଇଦିନ ଯେତେବେଳେ ଲୋକମାନଙ୍କର ଆପଣ ଦେଖିବେ ଅନେକ ଲୋକମାନେ ଆସୁଛନ୍ତି ଦୂର ଦୂରାନ୍ତରୁ ମଧ୍ୟ ଗ୍ରିଭାନ୍ସ ନେଇ ଆସୁଛନ୍ତି, ସେ ଜିଲ୍ଲାପାଳ ଅଫିସ ହଉ, ଏସପିଙ୍କ ଅଫିସ ହଉ କିମ୍ବା ରାଜ୍ୟସ୍ତର ଅଭିଯୋଗ ଶୁଣାଣି ହଉ, କିନ୍ତୁ ଯେତେବେଳେ ସମସ୍ତଙ୍କ ଅଭିଯୋଗ ଶୁଣା ନ ଯାଇ ପାରୁଛି, ସେମାନେ ମଧ୍ୟ ଫେରିବାକୁ ବାଧ୍ୟ ହେଉଛନ୍ତି। ତେଣୁ ସେଇଦିନ କୌଣସି ଅଲଗା ସରକାରୀ କାର୍ଯ୍ୟକ୍ରମ ନ ରଖି କେବଳ ଅଭିଯୋଗ ଶୁଣାଣି ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ ମଧ୍ୟ ଉଲ୍ଲେଖ ରହିଛି। ତେଣୁ ହୁଏତ ଆଗାମୀ ସମୟରେ ଏ ବ୍ୟବସ୍ଥା ମଧ୍ୟ କାର୍ଯ୍ୟକାରୀ ଯେତେବେଳେ ହେଉଛି, ନିଶ୍ଚିତ ଭାବେ ସେମାନେ ସାଧାରଣ ଲୋକମାନେ ରହିଛନ୍ତି, ବିଭିନ୍ନ ସମୟରେ ଆସୁଛନ୍ତି କୌଣସି ଗ୍ରିଭାନ୍ସ ନେଇ, ତାଙ୍କ ଗ୍ରିଭାନ୍ସ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଶୁଣାଯାଇପାରିବ। ଆଉ ଏଇ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ ପରେ ଏହା ମଧ୍ୟ କୁହାଯାଉଛି ଯେ କିଭଳି ତୃଣମୂଳ ସ୍ତରରେ କାର୍ଯ୍ୟକାରୀ ହେବ ସେ ନେଇ ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଉଛି।
ନିଶ୍ଚିତ ଭାବରେ ଏକ ବଡ଼ ନିଷ୍ପତ୍ତି ବୋଲି କୁହାଯିବ ଏବଂ ଅନୁ ଗର୍ଗ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି, ବୈଠକ ନ ରଖି ଅଭିଯୋଗ ଶୁଣାଣିକୁ କେମିତି ଲୋକଙ୍କର ସମସ୍ୟାର ସମାଧାନ ସେଦିନ ହୋଇପାରିବ ତା ଉପରେ ଅଧିକ ଫୋକସ୍ କରିବାକୁ କୁହାଯାଇଛି। ଧନ୍ୟବାଦ ଅଜେଶ। ପରବର୍ତ୍ତୀ ଖବର।